ଏଟା ଦେଲୁ, ଏଇଟାରେ ତ ପାଞ୍ଚଟା, ଏ 10ଟା।
ଏଥିରେ 10, ସରୁର 10।
ଠିକ୍ ଅଛି। ଭାଇ, ହେଁ ହେଁ।
ଆମେ ଛୋଟ ଛୁଆ, ଆମେ ଝରପତି ନେବା, ଖେଚୁଡ଼ି ନେବା, ରସୁଣ ନେବା, ଚଟଣି ନେବା।
ଆଉ ଏବେ ରିଭ୍ୟୁ ଦେବି କାହା ଉପରେ ନା ମୋବି ଏକ୍ସର ହଲ୍ ଉପରେ। ଯେଉଁ ସ୍କ୍ରିନ୍ରେ ଆମେ ଦେଖୁଥିଲେ ଭାଇ, ବିଲିଭ୍ କର, ସେ ସ୍କ୍ରିନ୍ ଏତେ ଖରାପ ଥିଲା, ପୁରା ହଲ୍ରେ ଲୋକ ଚିଲେଇଛନ୍ତି, ଭାଇ ବ୍ରାଇଟନେସ୍ ବଢ଼ା, ଭାଇ 3GPରେ ଡାଉନଲୋଡ଼୍ କରିକି ଦେଉଛୁ ନା ନାହିଁ, ଭାଇ କେଉଁ ସାଇଟ୍ରୁ ଡାଉନଲୋଡ଼୍ କରିକି ଭିଡ଼ିଓ ପକେଇଛୁ। ମାନେ ଏମିତି ସିନ୍ ଥିଲା କିଛି ମୋବି ଏକ୍ସର। ମାନେ ଭଲ ସ୍କ୍ରିନ୍ ହେଇଥିଲେ, ଭଲ ଟିକେ ବ୍ରାଇଟନେସ୍ ଥିଲେ, ଟିକେ ଭଲସେ ଦେଖିଥିଲେ ନା ମଜା ଆହୁରି ଆସିଥାନ୍ତା ମୁଭି। ଯେହେତୁ ଯାହା ଅଛି ଆଉ ସେତିକିରେ ଆମକୁ ଚଳେଇବାକୁ ପଡ଼ିଲା। ବାକି ଏକ୍ସପିରିଏନ୍ସ ଭଲ ଥିଲା। ବାକି ଆଜି ଦିୱାଲି, ଏବେ ଆମେ ଅଲରେଡ଼ି ଇଭିନିଂ ହେଇଗଲାଣି। ମୁଁ ପଟାକା ବାଟାକା କିଛି ବି କିଣି ନାହିଁ। ତ ଏଠୁ ଯିବି ଗାଁ, ସେଠି କିଣାକିଣି କଲା ପରେ ସେଲିବ୍ରେଟ୍ଟେ ହେବ। ଆଉ ଆଜି ଘରେ ବି ଟିକେ ମଜାମସ୍ତି ହେବ, ତ ଭିଡ଼ିଓରେ ବନେଇକି ରୁହ। ବର୍ଥଡେ ମାନେ ମୋ ବର୍ଥଡେ ଆଜି, ତ ମୋ ପାଇଁ ତ ଡବଲ୍ ସ୍ପେଶିଆଲ୍ କି ବର୍ଥଡେକୁ ସାଙ୍ଗକୁ ଦୀପାବଳି। ତ ଆଜି ମୋର ନୂଆ ଡ୍ରେସ୍, ମୁଁ ଗୋଟେ ବ୍ଲାକ୍ କଲର୍ ଜିନ୍ସଟେ ଆଣିଥିଲି। ହେ ବାହାରେ ଗୋଟେ ବ୍ଲାକ୍ କଲର୍ ଜିନ୍ସଟେ ଆଣିଛି ଆଉ ଏଇ ସାର୍ଟଟା ଆଣିଛି। ମୋତେ ଏଇଟା ମିନ୍ତ୍ରା ଜିନିଷ, ଆଉ ସବୁ ମିନ୍ତ୍ରାରୁ ଅର୍ଡ଼ର କରିଦେଇଛି। ଆଉ ଆଜି ଦୁଇଟା ପିନ୍ଧିବି, ଦେଖିବା କେମିତି ଦେଖାହେଉଛି। ଆଉ ତ ମୁଁ ପୁରା ଗାଧେଇ ପାଧେଇକି ନୂଆ ଡ୍ରେସ୍ ପିନ୍ଧିକି ବାଇକ୍ ଧରିକି ବାହାରିଲି ଏବେ ମୁଭି ପାଇଁ। ତ ଯିବା, ଆଜି ଟାଇଗର 3 ମୁଭି ରିଲିଜ୍ ହେଇଛି, ସେ ଦେଖିଦେଇକି ଆସିକି ତୁମକୁ ରିଭ୍ୟୁ ଦେବି। ଆଉ ବାକି ସାଙ୍ଗମାନେ ବି ମୋର ଆସିକି ପହଞ୍ଚିଗଲେଣି। ତ ମୁଁ ଆସିକି ଏବେ ପହଞ୍ଚି ଗାନ୍ଧୀ ସ୍ମୃତି ଭବନ ଆଗରେ। ବିଶ୍ୱାସ କର, ଆମର ଗୋଟାଏ ବେଳେ ଲଞ୍ଚ କରିକି ମୁଭି ଦେଖିବା ପାଇଁ ଯିବା ପ୍ଲାନ୍ ଥିଲା। ବାକି ଏମାନେ ପହଞ୍ଚି ପାରିଲେନି ବୋଲି ଆମେ ଲଞ୍ଚଟା ଏବେ କରିବୁନି, ମୁଭି ସରିଲା ପରେ କରିବୁ। ବାକି ମୁଁ ମର୍ଣ୍ଣିଂରୁ କିଛି ଖାଇନି, ତାଙ୍କ ଅପେକ୍ଷାରେ ଥିଲି। ଏବେ ମୋତେ କିଛି ଗୋଟେ ଷ୍ଟ୍ରିଟ୍ ଫୁଡ଼୍ ଖାଇବାକୁ ମିଳୁନି। ଯେଉଁଠି ଦେଖ, ମାନେ ମୁଁ ଆସିଲେଣି 5-7 କିଲୋମିଟର, ଯେଉଁଠି ଦେଖ ଖାଲି ଗୋଟିଏ ଦୋକାନ, ସେଇଟା ହେଲା ଗୁପଚୁପ୍। ଗୁପଚୁପ୍ ଆଖୁରସ ଦୋକାନ ଛାଡ଼ିଦେଲେ ମୁଁ ଦହିବରା ଖୋଜି ଖୋଜି ଆଇଲି, 5 କିଲୋମିଟର ଗୋଟେ ବି ମିଳିଲାନି ମୋତେ। ତ ଛାଡ଼, କଟକ ଭୁବନେଶ୍ୱର ଜିନିଷ ବାଲେଶ୍ୱରରେ ମିଳିବନି। ବାକି ଆଉ କିଛି ବି ଖାଇବାକୁ ମିଳିଲାନି ଭାଇ, ବିଲିଭ୍ କର, ଖାଲି ଗୁପଚୁପ୍। ଆଉ ମୁଁ ଗୁପଚୁପ୍ ଖାଇବିନି ଭାଇ ଖାଲି ପେଟରେ। ଥରେ ଗୁପଚୁପ୍ ଖାଲି ପେଟରେ ଖାଇକି ନାମ ନେଇଯାଇଛି, ଆଉ ଦରକାର ନାହିଁ ମୋର। ତ ଖୋଜି ଖୋଜି ଗୋଟେ ରୋଲ୍ ଚାଉମିନ ଦୋକାନଟେ ପାଇଛି ଆଉ ଗୋଟେ ରୋଲ୍ଟେ ଅର୍ଡ଼ର କରିଦେଇଛି। କିଛି ତ ଆଟଲିଷ୍ଟ ପେଟରେ ପଡ଼ୁ, ସକାଳଠୁ ପୁରା ଉପାସ ହେଇଗଲିଣି। ତ ରୋଲ୍ ଗୋଟେ ଖାଇ ଦେଇକି ମୁଭି ହଲ୍ ଭିତରକୁ ପଳେଇବା ଆଉ ଆଟଲିଷ୍ଟ 2-4 ଘଣ୍ଟା ପର୍ଯ୍ୟନ୍ତ ଆଉ ଭୋକ ଲାଗିବନି। ଚାଲ। ଟାଇମ୍ ଦେଖ, 1:20 ହେଲାଣି, 1:30, ସେମାନେ ଏତେ ପର୍ଯ୍ୟନ୍ତ ବି ପହଞ୍ଚି ନାହାନ୍ତି। ମୁଭି ଯଦି ଷ୍ଟାର୍ଟିଂରୁ ମିସ୍ ହେଲା ଭାଇ। ମୋ ରୋଲ୍ଟା ମୋତେ ମିଳିଗଲା, ମୁଁ ଆଗେ ଖାଇଦିଏ ପେଟେ ପୁରା, ତାପରେ 4 ଘଣ୍ଟା ଜାଗାରେ 6 ଘଣ୍ଟା ଲେଟ୍ ହେଲେ ବି ମୋର ଚଳିବ, ପେଟରେ କିଛି ତ ଥିବ। ଚାଲ ଖାଇଦିଏ ଭଲସେ ହେଲା। ତ ଭାଇ ପୁରା ମୋତେ 2 ମିନିଟ୍ ଭିତରେ ମସ୍ତ ରୋଲ୍ଟେ ବନେଇକି ଦେଇଦେଲେ, ଖାଇକି ପୁରା ପେଟ ଫୁଲ୍ ହେଇଗଲା ମୋର। ଆଉ ତାଙ୍କ ଦୁଇଟା ମୋବାଇଲରେ ମୋ ଦୁଇଟା ଯାକ ମୋର, ସରି, ତାଙ୍କ ଦୁଇଟା ମୋବାଇଲରେ ମୋର ଗୋଟେ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେଲେ। ମୋର ଗୋଟେ ସବସ୍କ୍ରାଇବର ବି ମିଳିଗଲା ପରମାନେଣ୍ଟ ବାଲା। ମୁଭି ଟାଇମ୍ ହେଇଗଲାଣି ଅଲରେଡ଼ି 1:25, ଆଉ ମାତ୍ର 5 ମିନିଟ୍ ଭିତରେ ମୁଭି ଷ୍ଟାର୍ଟ ହେଇଯିବ। ଯିବା ଆଉ ପାର୍କିଂରେ ଗାଡ଼ିଟାକୁ ପାର୍କ କରିଦେଇକି ଆମେ ଯିବା ମୁଭି ଦେଖିବା ପାଇଁ। ଆଉ ଆମ ମୁଭି ସରିଗଲା, ଏବେ ଆମେ ପ୍ଲାନ୍ କରୁଛୁ କୋଉଠି ଗୋଟେ ଖାଇବା ପାଇଁ ଯିବୁ। ଏଠି ଡିସ୍କସନ୍ ଚାଲିଛି ପିଲାଙ୍କର। ଆଉ ଚାଲ ଚାଲ। ତ ପୁଅ, ଆମେ ଆସିକି ପହଞ୍ଚି ଯାଇଛେ ଆମ ଲଞ୍ଚ ପାଇଁ। ତ ଏଇଠି ଜୁଲିଆନ୍ ରେଷ୍ଟୁରାଣ୍ଟର ଆଗରୁ ଥରେ ଖାଇଥିଲି, ୟାର ରିଭ୍ୟୁ ମଧ୍ୟ ପକେଇଥିଲି, ମୋତେ ଭଲ ଲାଗିଥିଲା, ସେଥିପାଇଁ ଭାବିଲି ଆଉ ଥରେ ଭିଜିଟ୍ କରିବା। ତ ଏବେ ଆସିକି ପହଞ୍ଚି ଜୁଲିଆନ୍ ପାଖରେ, ଏଠି ଟିକେ କ'ଣ ଖାଇଦେବା, ଖାଇସାରିକି ମୋତେ ଆଜି ଗାଁକୁ ଯିବାର ଅଛି। ତ ଟାଇମ୍ ହେଇଗଲାଣି। Julian restaurant. It's time for lunch, କିନ୍ତୁ ଏଇଟା ଲଞ୍ଚ ଟାଇମ୍ ନୁହେଁ, ଅଲରେଡ଼ି ହେଇଗଲାଣି 5ଟା। 5ଟା ବେଳେ ଆମେ ଲଞ୍ଚ କରିବୁ, କ'ଣ ହେଲା? ଆମର ସେମିତି କିଛି ଟାଇମ୍ ଜ୍ଞାନ ନଥାଏ, ବାସ୍ ଖାଇଲେ ପେଟ ପୁରିଲେ ହେଲା। ଆଉ
କିଛି କରିହେବନି।
ତାଙ୍କୁ କହିକି ମାତ୍ର 5 ମିନିଟ୍ ପାଇଁ ମ୍ୟୁଜିକ୍ ବନ୍ଦ କରେଇଛି। ମୁଁ ଏସବୁ ବିହାଇଣ୍ଡ the scene କରିକି ପକେଇଦେବି। ତ ଏବେ ଆସିବା ମୁଭିର ରିଭ୍ୟୁ ଉପରେ। ମୁଭି ଟାଇଗର 3 ମୋତେ ବହୁତ ହି ବଢ଼ିଆ ଲାଗିଲା, କିନ୍ତୁ ଷ୍ଟୋରି ଯଦି ଯିବା ଆମେ, ଫାର୍ଷ୍ଟ ହାଫ୍ଟା ଟିକେ ସ୍ଲୋ ଲାଗିଲା, କାହିଁକିନା ଷ୍ଟୋରି ବିଲ୍ଡଅପ୍ ହେଉଥିଲା, ଟିକେ ଫ୍ୟାମିଲି ଡ୍ରାମା ଅଧିକା ପୁରେଇଲା। ଆଉ ଫାର୍ଷ୍ଟ ହାଫ୍ରେ ତିନି ଚାରିଟା ଫାଇଟିଂ ସିକ୍ୱେନ୍ସ ଅଛି, ଯେଉଁଟାକି ଦୁଇଟା ପାଖାପାଖି ବହୁତ ବଢ଼ିଆ ଫାଇଟିଂ ଅଛି।
ବାକି ଯଦି ଆମେ ଯିବା ଇଣ୍ଟରଭାଲ୍ ପରେ, ଇଣ୍ଟରଭାଲ୍ ପରେ ମୁଭି ପୁରା ଅଲଗା ପ୍ରକାର ମୋଡ଼ ନେଲା। ଖାସ କରି ଯଦି ମୁଁ ସ୍ପଏଲର୍ ଦେଇଦେବି, ଦେଇଦେବି କି ନା? ନା, ଛାଡ଼। ବାସ୍ କାହାର ଗୋଟେ ଏଣ୍ଟ୍ରି ହେବ ଏତିକି ଜାଣ। ଯେଉଁମାନେ ଦେଖ ମାନେ ଏଇ ୟାର ସିରିଜ୍, ତ ଜାଣିପାରୁଥିବ କାହାର ଏଣ୍ଟ୍ରି ହେବ। ତ ଏଣ୍ଟ୍ରିଟା ଧମାକେଦାର ଥିଲା। ଆଉ ଏଣ୍ଟ୍ରିରେ ପରେ ଯେଉଁ ମୁଭି ଅଲଗା ପ୍ରକାର ମୋଡ଼ ନେଲା, ଆକ୍ସନ୍ ଯେଉଁ ତାପରେ ଚାରି ପାଞ୍ଚଟା ଅଛି, ପୁରା ପୁରା ପ୍ରୋ ଲେଭେଲ୍ ଅଛି। ତ ଆକ୍ସନ୍ ବାଲା ମୁଭି ବହୁତ ବଢ଼ିଆ ଲାଗିବ ତୁମକୁ। ଆଉ ରହିଲା କ'ଣ, ଲାଷ୍ଟରେ ଯେତେବେଳେ ମ୍ୟୁଜିକ୍, ଲାଷ୍ଟରେ ଯେଉଁ ଗୀତଟା ଅଛି ଆମର, ପ୍ରଭୁ କା ନାମ ଲେକେ ଯେଉଁ ଗୀତଟା ଅଛି, ମୋର ତ ଡିଟେଲ୍ ଲିରିକ୍ସ ମନେ ନାହିଁ, ବଟ୍ ସେଇ ଗୀତଟା ପରେ କେବେ ଉଠିକି ମୁଭି ହଲ୍ରୁ ଆସିବ ନାହିଁ, କାହିଁକିନା ତାପରେ ଆଉ ଜଣଙ୍କର ଏଣ୍ଟ୍ରି ଅଛି, ଯେଉଁଟାକି ଜବରଦସ୍ତ ଏଣ୍ଟ୍ରି ଅଛି। ମୁଁ କହିଲେ ମାନେ ସସ୍ପେନ୍ସ ରିଭିଲ୍ ହେଇଯିବ, ମୁଁ କିଛି ବି ସ୍ପଏଲର୍ ଦେବା ପାଇଁ ଚାହୁଁନି। ବଟ୍ ଯେତେବେଳେ ଗୀତଟା ସରିବ, ବହୁତ ଲୋକ ହଲ୍ରେ କ'ଣ ହେଲା କି ସେ ଯେତେବେଳେ ଗୀତଟା ବାଜିଲା, ତ ସମସ୍ତେ ଭାବିଲେ ମୁଭି ଏଣ୍ଡ ହେଇଗଲା, ସମସ୍ତେ ଉଠିକି ପଳେଇ ଆସିଲେ। ବଟ୍ ଗୋଟେ ପୋଷ୍ଟ କ୍ରେଡ଼ିଟ୍ ସିନ୍ ଅଛି, ଯେଉଁଥିରେ ଜବରଦସ୍ତ ଆକ୍ଟର ଏଣ୍ଟ୍ରି ଗୋଟେ ଅଛି, ଆଉ ସେଇଟା ବିଲକୁଲ ବି ମିସ୍ କରିବନି। ମୋ ବିରିୟାନୀ ଆସିଗଲା ରେ। ତ ଆମ ସମସ୍ତଙ୍କର ଖାଇବା ଆସିଯାଇଛି। ମୋର ଗୋଟେ ବିରିୟାନୀ, ତାର ବି ବିରିୟାନୀ, ତାର ବି ବିରିୟାନୀ, ଏ ପିଲାଟାର ଅଣ୍ଡା ବିରିୟାନୀ, ଏ ଚିକେନ ପାଟି। ଏ ଭାଇ, ତୁ ଅଣ୍ଡା ବିରିୟାନୀ ଖାଉଛୁ, ଭାରି ଦୁଃଖ ଲାଗୁଛି। ତ ମୁଁ ଆସିକି ପହଞ୍ଚି ଯାଇଛି ବାଣ ମାର୍କେଟରେ। ତ ଏଠି ଟାଇମ୍ ଏବେ ହେଇଗଲାଣି 6:10। ତ ଏଠି ବାଣ ଫାଣ କିଣିକି, ଛୋଟ ପିଲା ଆମ ଘରେ ଅଛନ୍ତି, ତାଙ୍କ ପାଇଁ କ'ଣ ଟିକେ ଫୁଲଝରି ଫୁଲଝରି କିଣିକି ଏଠୁ ବାହାରିବା। ଆଉ ତମ ଆଡ଼େ ବାଣ ବିକ୍ରି ହେଉନଥିବ, ବଟ୍ ଆମ ଆଡ଼େ ହୁଏ। ଆଉ ଆମେ ନେଇକି ତାର ମଜା ବି ନେବୁ। ଆଉ ଏ ଦେଖ, ମୋର ଏତିକି ଯାଇଛି, ଏଇଟା ଖାଲି ଫୁଟେଇବା ପାଇଁ। ମୋର ଏତିକି ଯାଇଛି, କାହିଁକିନା ମୁଁ ଘରେ ଏକା, ଆଉ କେହି ନାହାନ୍ତି ଫୁଟେଇବା ପାଇଁ। ଆଉ ବେଶୀ ନେଇ କ'ଣ କରିବା? ବାକି ତଳେ ରଖ। ତ ଏତିକି ମୋର ବାଣ ଯାଇଛି, ଝରାବତୀ ଛୋଟ ପିଲାମାନଙ୍କ ପାଇଁ ବି ସବୁ ନେଇଛି। ଚାଲ ଘୋଘା କରିବା। ଆଉ ତ ଘର ପାଇଁ ଟିକେ ମିଠା ନେଇଗଲେ, ଯେହେତୁ ବର୍ଥଡ଼େଟା ଅଛି, ଟିକେ ମିଠା ନ ଖାଇଲେ କେମିତି ହେବ? ତେଣୁ ସେଥିପାଇଁ ଟିକେ ଘର ପାଇଁ ଟିକେ ମିଠା ଗଲା ଆମର। ଆଉ ତ ମୁଁ ଆସିକି ଘରେ ପହଞ୍ଚି ଯାଇଛି। ଆଉ ଏବେ ବାଣ ଗୁଡ଼ା ସବୁ ଗୋଟେ ଜାଗାକୁ କାଢ଼ିକି ଫୁଟେଇବା ଷ୍ଟାର୍ଟ କରିଦେବା, କାହିଁକିନା ସବୁ ପଡ଼ିଶା ଘର ଲୋକ ସବୁ ଫୁଟେଇଲେଣି, ଆମ ଛୁଆମାନେ ମୁହଁ ଶୁଖେଇ ବଇଛନ୍ତି, ଭାଇ କେତେବେଳେ ନେଇକି ଆସିବ। ଆଉ ଲେଟ୍ କରିବା ନାହିଁ, ଚାଲ ଚାଲ ଫୁଟା। ଟିକେ ରୁହ। ଏ ମା, ତୁ କିସ କରୁଛୁ? ଏଇ କିସ କରୁଛୁ? ଯେତିକି ଆମର ବାଣ ଆସିଛି, ଏବେ ଆଉ ଫୁଟେଇବା, ଆଉ ଲେଟ୍ କରିବାର ନାହିଁ। ଚାଲ ଢୋ ଢା କରିବା। ଆଉ ହଁ ନା, କିସ କିସ ନେବୁ?
ଝରାପତି ନେବା, ଆମର ଖେଚୁଡ଼ି ନେବା, ଖୁପା ନେବା, ଚୁଡ଼ି ନେବା, ଏଇଟା ନେବା, ଆଉ ଦିଆସି ନେବା।
ଏଇ ଏଇ ଏଇ, ଟିକେ ଚିଲେଇ ଦେ ତ, ମାନେ ହସ ଦେ ତ। ହି ହି, ଆଉ ଜୋର ସେ। ହି ହି। ଏ ଭସ୍କି ମାରି ଆସୁଛି ହାତରେ। ଫାଟି ଯାଉଛି ଏଗୁଡ଼ା ସବୁ। ଓ, ଏଟା ଅଲଗା ପ୍ରକାର ସାଉଣ୍ଡ ହଉଛି, କାନ ଝାଇଁ ଝାଇଁ କରିଦେଲା।
ତମେ ନଡ଼ିଆ ଖାଇସାର।
ହଉ ହଉ।
କେକ୍ ପଛରେ ଖାଇବ, ତୁ ନଡ଼ିଆ ଖାଇବ।
ଆର ଗୋଟେ ଉଠେଇଛି ତ।
ଭାଇକୁ ଭାଇ ଭାଇ ବାବା।
ରାନିଆ ରାନିଆ।
ଆସ ତମେ ଖାଅ।
ଉନୁ ଉନୁ, ନେ ଆ କର, ଆ କରୁ। ଗୋଟେ ବଡ ଆଣ୍ଡେ କରିପାରୁନୁ ନା? ନେ ମା, ତୁ ଖା, ଆ କର। ଖାଇଆ ଖାଇଆ ଖାଇଆ।
ପଳିଆ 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 ନାହିଁ।
ନହେଲେ ଫୁଟି ଫୁଟି ଯାଉଛି ମୁଁ।
ଲାଲିଆ।
ଧ। ତ ଟାଇମ୍ ଏବେ ହେଇଗଲା ରାତି 9:30। ଆମର ବାଣ ଫୁଟାଫୁଟି ସରିଗଲା ଆଉ ଦିୱାଲି ବି ସରିଗଲା। ତ once again, happy Diwali to all. Enjoy କର ସମସ୍ତେ। ଏନ୍ଜୟ ତ ଅବଭିୟସଲି କରିସାରିଥିବ, ରାତି 9:30 ହେଲାଣି। ଆଉ କ'ଣ କହିବି? ଆଉ କେକ୍ଟା ଆଜି ଭାଇ ପଠେଇଥିଲା ମୋ ପାଇଁ। ଆହୁରି ଟିକେ ଟିକେ ଚାଲିଛି। କେକ୍ଟା ଆଜି ମୋ ପାଇଁ ମୋ ଭାଇ ପଠେଇଥିଲା। ଭାଇ ଯେହେତୁ କଳାହାଣ୍ଡିରେ ଅଛି, ସିଏ ଆସିପାରିଲାନି ଘରକୁ, ତ ତାର ଛୁଟି ନାହିଁ, ତ ସେଥିପାଇଁ ସିଏ ଗୋଟେ ତା ସାଙ୍ଗ ଥ୍ରୋରେ କହିକି ଗୋଟେ କେକ୍ଟେ ପଠେଇଥିଲା ମୋ ବର୍ଥଡେ ପାଇଁ। ତ କେକ୍ ବି କଟା ହେଇଗଲା, ଏନ୍ଜୟ ସରିଗଲା, ଦିୱାଲି ସରିଗଲା। ତ ଚାଲ, ଭିଡ଼ିଓଟା କେମିତି ଲାଗିଛି କମେଣ୍ଟରେ ଜଣେଇବ। ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଟାଟା, ବାଏ। ଏଇଟା ହେଲା ରେ।